ଇଏ କାହାଣୀ ହେଉଛି ଗୋଟେ ଭୟାନକ ଜଙ୍ଗଲର। ସେଇ ଜଙ୍ଗଲରେ ଗୋଟେ ଘର ଥିଲା, ଯେଉଁଠାରେ ବହୁତ ଦିନ ଧରି କେହି ରହୁନଥିଲେ। କିନ୍ତୁ ସେଇ ଘର ସାମ୍ନାରେ ଜଙ୍ଗଲର ସମସ୍ତ ପକ୍ଷୀ ନିଜ ନିଜ ଘରୁ ପ୍ରତିଦିନ କିଛି ଖାଦ୍ୟ ଆଣି ରଖୁଥିଲେ ଏବଂ ସେଇ ଖାଦ୍ୟ କିଛି ସମୟ ମଧ୍ୟରେ ଅଦୃଶ୍ୟ ହୋଇଯାଉଥିଲା, କାହିଁକିନା ସେ ଘରେ ଗୋଟେ ଡାହାଣୀ ରହୁଥିଲା। ସେ ହିଁ ସବୁ ଖାଦ୍ୟ ଖାଇଯାଉଥିଲା। ଯଦି କୌଣସି ଦିନ କୌଣସି ଘରୁ ଖାଦ୍ୟ ଆଣି ସେଇ ଘର ସାମ୍ନାରେ ରଖା ନଯାଏ, ତେବେ ପରଦିନ ତାଙ୍କ ଘରେ କେହି ଖାଦ୍ୟ ଖାଇପାରନ୍ତି ନାହିଁ। ସେମାନଙ୍କର ସବୁ ଖାଦ୍ୟ ଅଦୃଶ୍ୟ ହୋଇଯାଏ ଏବଂ ଭୟାନକ ଶବ୍ଦ ଶୁଣିବାକୁ ମିଳେ। ଦିନେ ସେଇ ଜଙ୍ଗଲକୁ ଏକ ନୂଆ ପରିବାର ରହିବାକୁ ଆସେ। ସେହି ପରିବାରରେ କେବଳ ଦୁଇ ଜଣ ସଦସ୍ୟ ଥାଆନ୍ତି, ଚିକୁ ଚଢ଼େଇ ଆଉ ତା ସ୍ତ୍ରୀ ମିକୁ ଚଢ଼େଇ।
ଏଇଠି ଶୁଣୁଛ, ବଜାରକୁ ଯାଇ ଖାଦ୍ୟ ସାମଗ୍ରୀ ଆଣିବାକୁ ପଡିବ।
ଠିକ୍ ଅଛି, ମୁଁ ଯାଇକି ନେଇ ଆସୁଛି।
ଚିକୁ ବଜାରକୁ ଯାଇ ବଜାରରୁ ରୋଷେଇ ସାମଗ୍ରୀ ନେଇ ଆସେ ଆଉ ମିକୁ ରୋଷେଇ କରିବାରେ ଲାଗିପଡ଼େ। ସେମାନେ ସେଇ ଜଙ୍ଗଲକୁ ନୂଆ କରି ରହିବାକୁ ଆସିଥାନ୍ତି। ତେଣୁ ସେମାନେ ସେଇ ଘର ସାମ୍ନାରେ ପ୍ରତିଦିନ ରୁଟି ରଖିବାକୁ ପଡ଼ିବ ବୋଲି ଜଙ୍ଗଲରେ କେହି ସେମାନଙ୍କୁ କହିନଥାନ୍ତି। ମିକୁର ରୋଷେଇ ସରିବା ପରେ ଚିକୁ ଆଉ ମିକୁ ଖାଦ୍ୟ ଖାଇ ଶୋଇଯାଆନ୍ତି। ପରଦିନ ସକାଳେ ଯେତେବେଳେ ମିକୁ ରୋଷେଇ କରିବାକୁ ଯାଏ, ରୋଷେଇ ତିଆରି କରିବା ମାତ୍ରେ ସେ ଖାଦ୍ୟ ସବୁ ଅଦୃଶ୍ୟ ହୋଇଯାଏ ଆଉ ସେଠାରେ ଭୟାନକ ଶବ୍ଦ ଶୁଣିବାକୁ ମିଳେ। ଏଭଳି ଶବ୍ଦ ଶୁଣି ମିକୁ ଚଢ଼େଇ ପୁରା ଡରିଯାଏ ଆଉ ଚିକୁକୁ ଡାକିବାକୁ ଲାଗେ।
ଆ ବାପ ଲୋ, ମରିଗନି! ଏଇଠି ଶୁଣୁଛ, କୁଆଡେ ଗଲ? ଜଲ୍ଦି ଆସ, ମତେ ବଞ୍ଚାଅ।
ଚିକୁ ଜଲ୍ଦି ସେଠାରେ ଆସି ପହଞ୍ଚେ।
ଆରେ, କ'ଣ ହେଲା? ଏମିତି ଚିଲଉଛ କାହିଁକି?
ଆରେ, ମୁଁ ରୋଷେଇ ତିଆରି କରିବା ମାତ୍ରେ ସେ ଖାଦ୍ୟ ସବୁ କୁଆଡେ ଗାୟବ ହେଇଯାଉଛି ଆଉ ସବୁ କଣ ଅଜବ ଅଜବ ଶବ୍ଦ ଶୁଭୁଛି।
ଲାଗୁଛି ତମ ନିଦ ଭାଙ୍ଗିନି ବୋଧେ। ଏହା କିପରି ହୋଇପାରେ? ଖାଦ୍ୟ ପୁଣି ଅଦୃଶ୍ୟ ହୋଇଯାଉଛି। ହା ହା। ଆଚ୍ଛା, ତୁମେ ମୋ ସାମ୍ନାରେ ରୋଷେଇ ତିଆରି କର, ଦେଖିବା ସବୁ କ'ଣ ହେଉଛି।
ପୁଣି ମିକୁ ରୋଷେଇ ତିଆରି କରିବା ମାତ୍ରେ ଖାଦ୍ୟ ସବୁ ଅଦୃଶ୍ୟ ହୋଇଗଲା ଏବଂ ଭୟାନକ ଶବ୍ଦ ଶୁଣିବାକୁ ମିଳିଲା। ଚିକୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା।
ତମେ ଏବେ କହିବନି କି ମୋ ନିଦ ଭାଙ୍ଗେ ନାହିଁ ବୋଲି?
ଆରେ ମିକୁ, ଏସବୁ କ'ଣ ଘଟୁଛି? ଏ ଖାଦ୍ୟ ସବୁ କୁଆଡ଼େ ଯାଉଛି? ଆଉ ଇଏ ଆବାଜ କାହାର? ଏ ଘରେ ଭୂତ ଭୂତ ଅଛନ୍ତି ନା କ'ଣ?
ଦୁହେଁ ଡରିଯାଆନ୍ତି ଆଉ ସେମାନେ ସେ ଘର ଭିତରୁ ଜଲ୍ଦି ବାହାରି ଆସି ଦୂର ଏକ ଗଛରେ ବସନ୍ତି। ସେତିକି ବେଳେ ସେଇପଟ ଦେଇ ଗୋଟେ ବୟସ୍କ ଚଢ଼େଇ ଯାଉଥିଲା। ସେ ଚିକୁ ଆଉ ମିକୁକୁ ଦେଖି ସେମାନଙ୍କ ପାଖକୁ ଗଲା।
ଆରେ ପୁଅ, ତମ ଦି ଜଣଙ୍କୁ ମୁଁ ଆଗରୁ କାହିଁ ଏ ଜଙ୍ଗଲରେ ଦେଖି ନାହିଁ। ଲାଗୁଛି ତମେ ନୂଆ କରି ଏ ଜଙ୍ଗଲକୁ ଆସିଛ। ହଁ ମାଉସୀ, ଆମେ କାଲି ହିଁ ଏ ଜଙ୍ଗଲକୁ ରହିବାକୁ ଆସିଛୁ। ଆରେ, ତମେ ଦି ଜଣ ଏମିତି ଥରୁଛ କାହିଁକି? ଲାଗୁଛି ତମେ ଦି ଜଣ ଡରି ଯାଇଛ।
ହଁ ମାଉସୀ, ଆମେ ଟିକେ ଡରି ଯାଇଛୁ ଆଉ।
ଲାଗୁଛି ତମେ ରୋଷେଇ ତିଆରି କରିବା ମାତ୍ରେ ତମର ସବୁ ଖାଦ୍ୟ ବୋଧେ କୁଆଡେ ଉଭାନ ହୋଇଯାଉଛି।
ମାଉସୀ, ଆପଣ ତ ସବୁ ଜାଣିଛନ୍ତି, ଆମକୁ ଆଉ କାହିଁକି ପଚାରୁଛନ୍ତି? ଆପଣ ହିଁ କହିଦିଅନ୍ତୁ, ଆମେ କ'ଣ କରିବୁ? ଆମ ଘରେ ଏସବୁ କ'ଣ ହେଉଛି? ଆମ ଘରେ କ'ଣ କେହି ଭୂତ ଭୂତ ଅଛନ୍ତି ନା କ'ଣ?
ପୁଅ, ଜଙ୍ଗଲରେ ସେ ଯୋଉ ବଡ ବରଗଛଟା ଅଛି, ତା ଉପରେ ଗୋଟେ ଘର ଅଛି। ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ସେଇ ଘର ସାମ୍ନାରେ କିଛି ଖାଦ୍ୟ ନେଇ ରଖିଦେବ, ତମ ମାନଙ୍କର ସମସ୍ୟା ଦୂର ହୋଇଯିବ। ଏବଂ ସେଇ ଘର ସାମ୍ନାକୁ ଯାଇ କହିବ ଯେ ପ୍ରତିଦିନ ରୋଷେଇ ପ୍ରସ୍ତୁତ ହେବା ମାତ୍ରେ ଆମେ ପ୍ରଥମେ ଖାଦ୍ୟ ଆଣି ଘର ସାମ୍ନାରେ ରଖିବୁ। ହେଲେ ମାଉସୀ, ଏପରି କାହିଁକି?
ଚିକୁ ଅନୁରୋଧ କରିବା ପରେ ସେ ବୁଢ଼ୀ ଚଢ଼େଇ ସେମାନଙ୍କୁ ସବୁ କଥା କୁହନ୍ତି ଯେ ବହୁ ବର୍ଷ ପୂର୍ବରୁ ଜଣେ ଗରିବ ଚଢ଼େଇ ସେ ଘରେ ରହୁଥିଲା। ତାର କେହି ବି ନଥିଲେ। ତା ଘରେ ଖାଇବାକୁ କିଛି ନଥିଲା ଆଉ ତାକୁ ଜଙ୍ଗଲରେ କେହି କିଛି କାମ କରିବାକୁ ମଧ୍ୟ ଦେଉନଥିଲେ, କାହିଁକିନା ସେ ଗୋଟେ ଛୋଟ ଜାତିର ଥିଲା। ଜଙ୍ଗଲରେ କେହି ତାକୁ ନିଜ ପାଖ ପଶାନ୍ତି ନାହିଁ। ତେଣୁ ସେ ଚଢ଼େଇମାନଙ୍କ ଘରୁ ଖାଦ୍ୟ ଚୋରି କରି ଖାଉଥିଲା। ଦିନେ ସେ ଚିଲ ରାଜାଙ୍କ ଘରୁ ଖାଦ୍ୟ ଚୋରି କରୁଥିବା ସମୟରେ ଚିଲ ରାଜା ତାକୁ ଦେଖିନେଲେ। ଏହାପରେ ରାଜା ତାକୁ ଦଣ୍ଡ ଦେଲେ ଯେ କେହି ତାକୁ ଖାଇବାକୁ ଦେବେ ନାହିଁ ଆଉ ସେଇ ଚଢ଼େଇକୁ ତା ଘରେ ସବୁଦିନ ପାଇଁ ବନ୍ଦ କରିଦେଲେ। ଏହାପରେ ଭୋକ ଉପାସରେ ସେଇ ଘର ଭିତରେ ହିଁ ତାର ମୃତ୍ୟୁ ହୋଇଗଲା ଏବଂ ଏହାପରେ ସେ ଗୋଟେ ଡାହାଣୀ ପାଲଟିଗଲା। ଆଉ ସେବେଠାରୁ ସମସ୍ତଙ୍କୁ ତା ଘର ଆଗରେ ଖାଦ୍ୟ ରଖିବାକୁ ପଡ଼େ।
ଏବଂ ଯିଏ ଖାଦ୍ୟ ନ ରଖେ, ସେ ଡାହାଣୀ ତାକୁ ବହୁତ ଅସୁବିଧାରେ ପକାଏ, ଶାନ୍ତିରେ ବଞ୍ଚିବାକୁ ଦିଏ ନାହିଁ। ହେଲେ ତା ଆତ୍ମାର ମୁକ୍ତି ପାଇଁ କଣ ଆପଣମାନେ କିଛି କରିନାହାନ୍ତି? ପୁଅ, ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେ ଗାଁ ଛାଡ଼ିବାକୁ ହିଁ ପ୍ରସ୍ତୁତ ନୁହେଁ।
ଠିକ୍ ଅଛି ମାଉସୀ, ଏହାପରେ ବି ଆମେ ସେ ଘର ସାମ୍ନାରେ ଖାଦ୍ୟ ରଖିବୁ।
ଏହାପରେ ଚିକୁ ମିକୁକୁ ନେଇ ସେଠାରୁ ଘରକୁ ଚାଲି ଆସେ ଏବଂ ଘରେ ପହଞ୍ଚିବା ପରେ ସେ ମିକୁକୁ କୁହେ,
ମିକୁ, ଆଜି ପୁରୀ, ହାଲୁଆ, କ୍ଷୀରି ଆଉ ଭଲ ଭଲ ତରକାରୀ ରୋଷେଇ କରିବ।
ହେଲେ ଏଭଳି କାହିଁକି? ଆଜି ଏମିତି କ'ଣ ଅଛି କି?
ନା ନା, ସେଭଳି କିଛି ନାହିଁ। ଏବେ ତୁମେ ପ୍ରତିଦିନ ଏଭଳି କିଛି ଭଲ ଭଲ ଖାଦ୍ୟ ରାନ୍ଧ ଆଉ ମୋତେ ଏକ ଥାଳିରେ ବାଢ଼ି ଦିଅ।
ହୁଁ, ଠିକ ଅଛି।
ଚିକୁ କ'ଣ କରୁଛି ମିକୁ କିଛି ବୁଝିପାରୁନଥିଲା।
ଆରେ, ତୁମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ଅଛି। ମୁଁ ଏଭଳି ଖାଦ୍ୟ ରୋଷେଇ କରିବାକୁ କହୁଛି କାରଣ ଯେତେବେଳେ ଆମେ ଏହି ଖାଦ୍ୟକୁ ଡାହାଣୀକୁ ଖାଇବାକୁ ଦେବା, ସେ ବହୁତ ଖୁସି ହେବ।
ଆଚ୍ଛା, ଡାହାଣୀକୁ ଖୁସି କରି କ'ଣ ଘରେ ଆଣି ରଖିବ ନା କ'ଣ?
ପ୍ରଥମେ ଡାହାଣୀ ଖୁସି ହେଉ, ତାପରେ ଆଗକୁ କ'ଣ କରିବା ଦେଖିବା।
ଏହାପରେ ଚିକୁ ଖାଦ୍ୟ ଥାଳି ନେଇ ଡାହାଣୀ ଘର ସାମ୍ନାକୁ ଯାଏ ଆଉ କୁହେ,
ବାହାରକୁ ଆସ ଡାହାଣୀ ମା, ମୁଁ ତୁମ ପାଇଁ ଖାଇବା ଆଣିଛି। ମୁଁ ତୁମକୁ ମୋ ହାତରେ ଖାଇବାକୁ ଦେବି ମା।
ଏହାପରେ ଡାହାଣୀ ଚିକୁର ସାମ୍ନାକୁ ଚାଲି ଆସେ ଆଉ ଚିକୁ ତାକୁ ଖାଇବାକୁ ଦିଏ ଏବଂ ଅନ୍ୟ ଚଢ଼େଇମାନେ ଚିକୁକୁ ଏଭଳି କରୁଥିବାର ଦେଖୁଥାନ୍ତି। ଚିକୁ ଡାହାଣୀକୁ ପ୍ରତିଦିନ କ'ଣ କ'ଣ ଖାଇବ ବୋଲି ପଚାରେ ଆଉ ପ୍ରତିଦିନ ଡାହାଣୀର ଇଚ୍ଛା ଅନୁସାରେ ତାକୁ ଭଲ ଭଲ ଖାଇବାକୁ ଦିଏ। ହେଲେ ଗୋଟେ ଦିନ,
ଡାହାଣୀ ମା, ତମେ ଏଠାରେ ଏକୁଟିଆ କେମିତି ରହୁଛ? ତମକୁ କ'ଣ ଏଠାରେ ଡର ଲାଗୁନାହିଁ?
ହଁ, ଏଠାରେ ମତେ ଡର ଲାଗୁଛି। ହେଲେ ପୁଅ, ମୁଁ କଣ କରିବି?
ତୁମ ପରି ଡାହାଣୀମାନେ ଯେଉଁଠାରେ ରହୁଛନ୍ତି, ତୁମେ କାହିଁ ସେଠାକୁ ଚାଲିଯାଉନାହଁ?
ହଁ ପୁଅ, ତୁ ଠିକ କହୁଛୁ।
ମା, ତୁମକୁ ସେଠାରେ ବହୁତ ଭଲ ଲାଗିବ।
ଗୋଟେ କାମ କର ପୁଅ, ମୋ ଘର ଭିତରେ ଗୋଟେ ଲୋଟା ଅଛି। ମୋ ଘର ଭିତରକୁ ଯାଇ ସେ ଲୋଟାକୁ ଆଣି ନଦୀରେ ଭସେଇ ଦେ, ମତେ ମୁକ୍ତି ମିଳିଯିବ। ଏବେ ମୋର ଆଉ ଏ ଜଙ୍ଗଲ ଆଉ ଏ ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କ ଉପରେ ଆଉ କୌଣସି ରାଗ ନାହିଁ।
ଠିକ ଅଛି ମା।
ଚିକୁ ସେଇ ଲୁଟାକୁ ନେଇ ନଦୀରେ ଭସାଇ ଦିଏ। ଏହାପରେ ଡାହାଣୀ ସେଠାରୁ ଅଦୃଶ୍ୟ ହୋଇଯାଏ। ଏଭଳି ସମସ୍ତ ଜଙ୍ଗଲ ଖାଦ୍ୟଚୋର ଡାହାଣୀ ପାଖରୁ ମୁକ୍ତି ପାଏ। ବହୁତ ଦିନ ତଳର କଥା, ଗୋଟେ ଜଙ୍ଗଲରେ ମିକୁ ନାମରେ ଗୋଟେ ଚଢ଼େଇ ତା ପରିବାର ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମିକୁ ଦେଖିବା ପାଇଁ ବହୁତ କଳା ଥିଲା, ହେଲେ ତାର ମନ ବହୁତ ସ୍ୱଚ୍ଛ ଥିଲା। ସେ ଅନ୍ୟ ଚଢ଼େଇମାନଙ୍କର ସାହାଯ୍ୟ କରିବା ପାଇଁ କେବେ ବି ପଛାଏନି। ହେଲେ ମିକୁର ମା ବାପା ତା ବାହାଘରକୁ ନେଇକି ବହୁତ ଚିନ୍ତାରେ ଥିଲେ, କାହିଁକି ନା ବହୁତ କଳା ଦେଖାଯାଉଥିବା କାରଣରୁ ତାକୁ କେହି ବି ବାହା ହେବା ପାଇଁ ରାଜି ହେଉନଥିଲେ। ସେଇ ଜଙ୍ଗଲରେ ଗୋଟେ ଯାଦୁଇ ନେଲପଲିସ୍ ଗଛ ଥିଲା। ସେଇ ଗଛର ନେଲପଲିସ୍ ଯିଏ ବି ଲଗାଏ, ସେ ପୁରା ସୁନ୍ଦର ହୋଇଯାଏ। ହେଲେ ସେ ଯାଦୁଇ ନେଲପଲିସ୍ ଗଛ ବହୁତ ଘମଣ୍ଡି ଥିଲା। ସେ ତା ଗଛର ନେଲପଲିସ୍ କେବଳ ବଡ଼ ଲୋକ ଘରର ଝିଅମାନଙ୍କୁ ହିଁ ଦେଉଥିଲା। ଯେତେବେଳେ କେହି ସାଧାରଣ ଗରିବ ଘରର ଝିଅ ଆସି ତାକୁ ନେଲପଲିସ୍ ମାଗେ, ସେ ତାକୁ ନେଲପଲିସ୍ ଦେବା ତ ଦୂରର କଥା, ସେ ତାକୁ ତା ପାଖେ ବି ପହଞ୍ଚାଇବାକୁ ଦିଏ ନାହିଁ। ତା ଚାରିପାଖରେ ଗୋଟେ ଯାଦୁଇ କାନ୍ଥ ଉଠେଇ ଦିଏ, ଯାହାଫଳରେ ତା ପାଖକୁ କେହି ବି ଯାଇପାରନ୍ତି ନାହିଁ। ଯେତେବେଳେ ସେ ଯାଦୁଇ ନେଲପଲିସ୍ କଥା ମିକୁ କାନରେ ପଡ଼ିଲା, ସେ ସେଇ ଯାଦୁଇ ନେଲପଲିସ୍ ଗଛ ପାଖକୁ ସାହାଯ୍ୟ ମାଗିବା ପାଇଁ ଗଲା। ସେଠାରେ ପହଞ୍ଚି ମିକୁ ଗଛକୁ କହିଲା,
ଯାଦୁଇ ନେଲପଲିସ ଗଛ, ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ। ମତେ ଗୋଟେ ନେଲପଲିସ ଦିଅନ୍ତୁ।
ମିକୁକୁ ଦେଖିକି ଯାଦୁଇ ନେଲପଲିସ୍ ଗଛ ବହୁତ ରାଗିଗଲା ଆଉ ସେ ମିକୁକୁ କହିଲା, ଏ ଚଢ଼େଇ, ତୋ ସାହସ କେମିତି ହେଲା ଏଠାକୁ ଆସିବା ପାଇଁ? ଚାଲ ଯା ଏଠାରୁ।
ଏ ଯାଦୁଇ ଗଛ, ମୁଁ ତୁମ ପାଖକୁ ବହୁତ ଭରସା କରିକି ଆସିଛି। ଦେଖ, ମୁଁ କେତେ ଅସୁନ୍ଦରୀ, ସେଥିପାଇଁ ମୋର ବାହାଘର ହୋଇପାରୁନି। ଯିଏ ବି ମତେ ଦେଖିବା ପାଇଁ ଆସୁଛି, ସେ ମତେ ବାହା ହେବା ପାଇଁ ମନା କରିଦେଉଛି। ମୋ ମା ବାପା ମୋ ବାହାଘରକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ପ୍ଲିଜ ପ୍ଲିଜ, ମତେ ଗୋଟେ ନେଲ ପଲିସ ଦେଇଦିଅ ପ୍ଲିଜ, ଯାହାକୁ ଲଗେଇ ମୁଁ ସୁନ୍ଦର ହୋଇଯିବି ଆଉ ମୋର ବାହାଘର ହୋଇଯିବ।
ଏ ଚଢ଼େଇ, ଯା ଏଠାରୁ। ମୁଁ ତୋତେ ମୋ ନେଲ୍ ପଲିସ୍ ଦେବିନି। ମୁଁ କେବଳ ବଡ଼ ଲୋକଙ୍କ ଘରର ଝିଅମାନଙ୍କୁ ନେଲ୍ ପଲିସ୍ ଦିଏ, ତୋ ଭଳିଆ ଗରିବକୁ ନୁହେଁ, ବୁଝିଲୁ? ଏବେ ଯା ଏଠାରୁ। ମିକୁ ସେ ଯାଦୁଇ ନେଲପଲିସ୍ ଗଛକୁ ବହୁତ ବିନତି କରେ ଆଉ ସେଠାରେ ବସି କାନ୍ଦିବାକୁ ଲାଗେ। ହେଲେ ସେ ଘମଣ୍ଡି ନେଲପଲିସ୍ ଗଛକୁ ତା ଉପରେ ଟିକେ ବି ଦୟା ଆସେ ନାହିଁ। ସେତିକି ବେଳେ ସେଠାକୁ ଗୋଟେ ସୁନ୍ଦର ଚଢ଼େଇ ଆସିଲା ଆଉ ଗଛକୁ କହିଲା,
ଏ ଯାଦୁଇ ଗଛ, ମୁଁ ଜମିଦାରଙ୍କ ଝିଅ। ମୁଁ ତମ ପାଖକୁ ଯାଦୁଇ ନେଲ ପଲିସ ନେବା ପାଇଁ ଆସିଛି। ତାକୁ ଲଗେଇ ମୁଁ ଆହୁରି ସୁନ୍ଦର ଦେଖା ହେବାକୁ ଚାହୁଁଛି।
ହଁ, କାହିଁକି ନୁହେଁ? ତମେ ଯେତେ ଚାହୁଁଛ ସେତେ ନେଲ୍ ପଲିସ୍ ନେଇପାରିବ। ଗଛ ଏତିକି କହିବା ମାତ୍ରେ ତା ସାମ୍ନାରେ ଥିବା କାନ୍ଥ ଅଦୃଶ୍ୟ ହୋଇଗଲା ଆଉ ସେ ଚଢ଼େଇ କିଛି ନେଲ୍ ପଲିସ୍ ନେଇକି ସେଠାରୁ ପଳେଇଲା। ସେ ଚଢ଼େଇକି ଯାଉଥିବାର ଦେଖି ମିକୁ ମନେ ମନେ ଭାବିବାକୁ ଲାଗିଲା,
ଇଏ ଚଢ଼େଇ ଜମିଦାରଙ୍କ ଝିଅ କେମିତି ହୋଇପାରେ? ଜମିଦାରଙ୍କର କୌଣସି ଝିଅ ତ ନାହିଁ, ତାଙ୍କର ତ କେବଳ ଗୋଟେ ପୁଅ ଅଛି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମତେ ଏହାର ପିଛା କରି ଦେଖିବାକୁ ପଡ଼ିବ ଇଏ କୁଆଡ଼େ ଯାଉଛି।
ଏଭଳି ଭାବି ମିକୁ ସେ ଚଢ଼େଇର ପିଛା କରିବାକୁ ଲାଗିଲା। କିଛି ଦୂର ଗଲା ପରେ ସେ ଚଢ଼େଇ ଜଙ୍ଗଲରେ ଥିବା ଗୋଟେ ଗୁମ୍ଫା ଭିତରକୁ ଚାଲିଯାଏ। ଏହା ଦେଖି ମିକୁ ଭାବିବାକୁ ଲାଗେ,
ଇଏ ଚଢ଼େଇ ଏ ଗୁମ୍ଫା ଭିତରେ କ'ଣ କରୁଛି? ହାଲ କ'ଣ? କିଛି ତ ଗଡ଼ବଡ଼ ଅଛି, ଯାଇକି ଦେଖିବାକୁ ପଡ଼ିବ।
ଏଭଳି ଭାବି ମିକୁ ସେ ଗୁମ୍ଫା ଭିତରକୁ ଚାଲିଯାଏ। ସେଠାରେ ସେ ସୁନ୍ଦର ଚଢ଼େଇ ଗୋଟେ ଡାହାଣୀ ଚଢ଼େଇରେ ବଦଳିଯାଏ। ଏହାପରେ ସେ ଡାହାଣୀ ଚଢ଼େଇ ଆଣିଥିବା ନେଲ୍ ପଲିସ୍ ତା ହାତରେ ଲଗାଇ ଦିଏ। ଯେମିତି ସେ ନେଲ୍ ପଲିସ୍ ତା ହାତରେ ଲଗାଏ, ସେ ସଙ୍ଗେ ସଙ୍ଗେ ଗୋଟେ ସୁନ୍ଦର ଚଢ଼େଇରେ ବଦଳିଯାଏ।
ଇଏ ଯାଦୁଇ ଗଛ ତ ସତରେ ବହୁତ ଶକ୍ତିଶାଳୀ। ଯଦି ମୁଁ ସେ ଯାଦୁଇ ଗଛକୁ ଜାଳିକି ତା ପାଉଁଶ ପ୍ରତିଦିନ ରକ୍ତରେ ମିଶେଇକି ପିଇବି, ତାହେଲେ ମୁଁ ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଉ ସୁନ୍ଦରୀ ଡାହାଣୀ ହୋଇଯିବି। ହା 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 ହା।
ସେ ଡାହାଣୀର କଥା ଶୁଣି ମିକୁ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଇଏ କ'ଣ? ଇଏ ତ ଗୋଟେ ଦୁଷ୍ଟ ଡାହାଣୀ। ମତେ ଯେମିତି ହେଲେ ସେ ଗଛକୁ ବଞ୍ଚାଇବାକୁ ହେବ। ମୁଁ ଏବେ ଯାଇ ସେ ଯାଦୁଇ ଗଛକୁ ସବୁ କହିଦେଉଛି।
ଏହାପରେ ମିକୁ ସାଙ୍ଗେ ସାଙ୍ଗେ ଯାଇ ଯାଦୁଇ ଗଛକୁ ସବୁ କଥା କହିଦିଏ।
ମୋତେ ତୋର କୌଣସି କଥାରେ ବିଶ୍ୱାସ ନାହିଁ। ତୁ ଚାଲ ଯା ଏଠୁ। ମୁଁ ମୋ ସୁରକ୍ଷା ନିଜେ କରିପାରିବି। ଚାଲ ଯା ଏଠୁ।
ମିକୁ ମନ ଦୁଃଖରେ ସେଠାରୁ ଚାଲିଯାଏ। ପରଦିନ ସକାଳେ ଡାହାଣୀ ଗଛକୁ କାଟିବା ପାଇଁ ହାତରେ କୁରାଢ଼ି ନେଇ ସେଠାରେ ପହଞ୍ଚିଯାଏ। ଡାହାଣୀକୁ ଦେଖି ଯାଦୁଇ ଗଛ ଡରିଯାଏ।
ଆରେ ନା ନା, ସେ ଝିଅ ତ ମୋତେ ଠିକ୍ କହୁଥିଲା। ଏ ଦୁଷ୍ଟ ଡାହାଣୀ ତ ମୋତେ କାଟିକି ମାରିଦେବ। ମୋତେ ଏହାଠାରୁ ବଞ୍ଚିବାକୁ ପଡ଼ିବ।
ଏହା ଭାବି ଗଛ ତା ଚାରିପାଖରେ ମଜବୁତ କାନ୍ଥ ଉଠେଇ ଦିଏ। ହେଲେ ଦୁଷ୍ଟ ଡାହାଣୀ ତା ଶକ୍ତିରେ ସେ କାନ୍ଥକୁ ଭାଙ୍ଗିଦିଏ।
ତୁ କେତେ ବି ଚେଷ୍ଟା କର ନେଲ ପଲିସ ଗଛ, ମୋ ପାଖରୁ ଆଜି ତୁ ବଞ୍ଚି ପାରିବୁନି।
ଏଭଳି କହିକି ଯେତେବେଳେ ଡାହାଣୀ ସେ ଗଛକୁ କାଟିବାକୁ ଯାଏ, ସେତିକିବେଳେ ମିକୁ ତା ହାତରେ ନିଆଁ ଆଉ ଗୋଟେ ବେଲୁନ ଧରି ଆସି ସେଠାରେ ପହଞ୍ଚିଯାଏ।
ରହିଯା ଦୁଷ୍ଟ ଡାହାଣୀ, ଖବରଦାର, ଯଦି ସେ ଗଛର କିଛି ବି କ୍ଷତି କଲୁ, ତାହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ମୁଁ ତତେ ଜାଳିକି ମାରିଦେବି।
ମିକୁର କଥା ଶୁଣିକି ଡାହାଣୀ ଜୋର ଜୋରରେ ହସିବାକୁ ଲାଗେ।
ହା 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 ହା, ତୁ ମତେ ମାରିବୁ? ମୂର୍ଖ ଚଢେଇ, ତୁ ବୋଧେ ଜାଣିନୁ ମୁଁ କେତେ ଶକ୍ତିଶାଳୀ। ମୋ ସହିତ ତୁ ଲଢିବୁ?
ଏଭଳି କହି ଡାହାଣୀ ମିକୁକୁ ମାରିବା ପାଇଁ ମିକୁ ଆଡ଼କୁ ବଢ଼ିଲା। ସେତିକିବେଳେ ମିକୁ ସାଙ୍ଗରେ ଆଣିଥିବା ବେଲୁନ ଡାହାଣୀ ଉପରକୁ ଫିଙ୍ଗିଦେଲା। ସେଇ ବେଲୁନରେ ପେଟ୍ରୋଲ ଥିଲା, ଯାହାଫଳରେ ଡାହାଣୀ ପୁରା ପେଟ୍ରୋଲରେ ଭିଜିଗଲା। ଏହାପରେ ମିକୁ ଆଣିଥିବା ନିଆଁ ଡାହାଣୀ ଉପରକୁ ଫିଙ୍ଗିଦେଲା। ଦେଖୁ ଦେଖୁ ଡାହାଣୀ ପୁରା ଜଳିକି ମରିଗଲା। ଏହାପରେ ଗଛ ନିଜର ଭୁଲ ବୁଝିପାରେ ଆଉ ସେ ମିକୁକୁ କୁହେ,
ତମର ବହୁତ ବହୁତ ଧନ୍ୟବାଦ ଚଢ଼େଇ, ତମେ ଆଜି ମୋ ଜୀବନ ବଞ୍ଚେଇଲ। ମୁଁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି, ସେଥିପାଇଁ ମୋତେ ତମେ କ୍ଷମା କରିଦିଅ। ଏବେ ତମେ ଯେତେ ଚାହିଁବ ସେତେ ନେଲ୍ ପଲିସ୍ ନେଇପାରିବ।
ଗଛର ଏଭଳି କଥା ଶୁଣି ମିକୁ ପୁରା ଖୁସି ହୋଇଗଲା ଆଉ ଯାଦୁଇ ନେଲ୍ ପଲିସ୍ ନେଇ ଘରକୁ ଗଲା। ଘରେ ପହଞ୍ଚି ସେ ଯାଦୁଇ ନେଲ୍ ପଲିସ୍ ହାତରେ ଲଗେଇଲା। ଯାଦୁଇ ନେଲ୍ ପଲିସ୍ ଲଗେଇବା ମାତ୍ରେ ସେ ଗୋଟେ ସୁନ୍ଦର ଚଢ଼େଇରେ ବଦଳିଗଲା। ମିକୁର ଏତେ ସୁନ୍ଦର ରୂପ ଦେଖି ତା ମା ବାପା ବହୁତ ଖୁସି ହେଲେ। ଏହାପରେ ମିକୁର ବାହାଘର ଗୋଟେ ବଡ଼ ଘରେ ହୋଇଗଲା।